ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ ହେଲେ ସ୍ୱାଭିମାନ ସେବା ସଙ୍ଗଠନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଶାସନ ଗ୍ରାମରେ ମଙ୍ଗଳବାର ଦିନ 2 ଘଟିକା ସମୟରେ ହଠାତ୍ ନିଆଁ ଲାଗି ଦୁଇ ବଖରା ଘର ନିଆଁ ଲାଗିଯାଇଥିଲା। ଶାସନ ଗ୍ରାମର ସୁମିତ୍ରା ସାହୁଙ୍କ ଘର ପୋଡ଼ିବା ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସ୍ୱାଭିମାନ ସେବା ସଙ୍ଗଠନ ପରିବାର ଅନୁଗୁଳ ତରଫରୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଂଗଠନ ପକ୍ଷରୁ ଜରି ପାଲ, ଲୁଗା ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ସଂଗଠନର ସହ ସଂଯୋଜକ ଚୈତନ୍ୟ ସାହୁ ଓ ଚୁମକି ମହାକୁଡ଼, ସୁଧାକର ସାହୁ, ସୁଶୀଲ କୁମାର ଆଇଚି, ଦୁଷ୍ମନ୍ତ କୁମାର ଦଳବେହେରା, ମନୋଜ ବେହେରା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା କ'ଣ?
ସୁମିତ୍ରା ସାହୁ।
ଏ ଯେଉଁ ଘର ପୋଡ଼ିଗଲା, କେମିତି କ'ଣ ହେଇଗଲା?
ଘର ମୁଁ ଥିଲି, ଆଉ ମୁଁ ଆଉ କ'ଣ କହିପାରିବି କି? ସବୁ ଲିଭା ଲୁଭି ସରିଲା ବେଳକୁ ମୁଁ ଆସିକିରି ପହଞ୍ଚିଛି।
କିଏ ଖବର ଦେଲା ଆପଣଙ୍କୁ ଘର ପଡ଼ିଲା ବୋଲି?
ହଁ, ଏଇ ଧରଣୀ ସ୍ତ୍ରୀ ଖବର ଦେଲା, ମାମା ତମ ଘର ପୋଡ଼ି ଯାଇଛି।
କ'ଣ କ'ଣ ସବୁ ଯାଇଛି ଏଠି?
ସବୁ ଯାଇଛି, ଲୁଗାପଟା ସବୁ ହେଇଛି, ଗଦା ହେଇଛି ସବୁ।
ଏବେ କେମିତି କ'ଣ ଚଳୁଛ?
ଏଇଠି ମୁଁ ଧରଣୀ ପାଖରେ ଅଛି।
ଆଉ କେଉଁ ଗ୍ରୁପ୍ ଆସିଥିଲେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ?
କେହି ଆଇନାହାନ୍ତି।
ଆଜି କେଉଁ ଗ୍ରୁପ୍ ଆସିଛନ୍ତି? ହଉ ହଉ। ଏବେ ତାହେଲେ ସରକାରଙ୍କୁ କ'ଣ ଦାବି କରୁଛ?
କରିଛି, ଆଉ କିଛି ମିଳିନି।
ନାଁଟା କୁହନ୍ତୁ।
ନିବାସ ସେଠି।
ଏ ଯେଉଁ ଘର ପୋଡ଼ି ବିଷୟରେ କ'ଣ କହୁଛନ୍ତି?
ଭାଇ, ଘର ପୋଡ଼ିବାର ଭାଇ ତାଙ୍କ ଝିଅଟିକି ସେ ଯାଇଥିଲା ପା, ତାଙ୍କ ଭାଇ ଘରଟି ଭାଇ କିଏ ପୋଡ଼ିଦେଲା, ସେ ନଥିଲେ। ସେଠୁ ତାଙ୍କ ଅଡ଼ିକି କିଏ ଫୋନ୍ କଲା ଯେ ତାଙ୍କ ଘର ପୋଡ଼ି ଯାଇଛି। ସିଆଡ଼ୁ ଭାଇ କାନ୍ଦି ବୋବେଇକିନି ଭାଇ ତାଙ୍କ ଘରକୁ ଆଇଛନ୍ତି। ଦେଖିଲା ବେଳକୁ ଘର ଘୋ ଘୋ ନିଆଁ ଜଳୁଛି। ଆଉ ଭାଇ ତମ ଉପରେ ଭାଇ କଥାବାର୍ତ୍ତା, ଭାଇ ଯାହା କରିବ ଭାଇ ପ୍ରସାରଣ ଭାଇ ଯାହା କରିବା କଥା କରିବା। ଆଉ
ଏବେ ସେ ରହୁଛନ୍ତି କେମିତି କ'ଣ ଖାଉଛନ୍ତି?
ଭାଇ ପର ଘର ଭାଇ ରହୁଛି ଭାଇ, ମାଗି ମୁଗାନି ଭାଇ ଖାଉଛନ୍ତି, ଆଉ କ'ଣ କରିବେ ସେ ବିଚାର ଲୋକ। ତାଙ୍କର ପୁଅ ଡିଏ ନାହିଁ କି ଝିଅ ଡିଏ ଖାଲି ଅଛି। ଝିଅକୁ ବାହାର କରିଦି ପର ଘରକୁ। ପର ଘରେ ଭାଇ ସେ କେତେ ଦିନ ଖାଇବ କୁହ?
ତାହେଲେ ଏବେ ଚାହୁଁଛନ୍ତି କ'ଣ?
ପ୍ରଶାସନ ଭାଇ ଯାହା ସାହାଯ୍ୟ କରିବେ ଭାଇ, ଆଉ ସେ ଚଳିବା କେମିତି ଭାଇ ଚଳିବେ?